ରାଉରକେଲା ଫରେଷ୍ଟ ଡିଭିଜନ୍ ପକ୍ଷରୁ 77ତମ ବନ ମହୋତ୍ସବ ସପ୍ତାହ ପାଳନ। ଗତ 1 ତାରିଖ ଦିନ ରାଉରକେଲା ଫରେଷ୍ଟ ଡିଭିଜନ୍ ପକ୍ଷରୁ 77ତମ ବନ ମହୋତ୍ସବ ସପ୍ତାହ 2026 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସବୁଜ ରଥ ବାହାରି ସହର ପରିକ୍ରମା କରିଥିଲା। ରାଉରକେଲାରେ ପରିବେଶକୁ ସୁରକ୍ଷା କରିବା ଉଦ୍ଦେଶ୍ୟ ନେଇ ଏହି ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ମା ପାଇଁ ଗଛଟିଏ, ଆସ ସମସ୍ତେ ମିଶି ଲଗାଇବା ଗଛ। ଆମର ବନ ଆମର ଭବିଷ୍ୟତ। ଆମ ପରିବେଶ ରକ୍ଷା କରିବା, ଆସନ୍ତୁ ଏନେଇ ସଂକଳ୍ପ ନେବା। ବୃକ୍ଷ ହିଁ ପ୍ରକୃତିର ସତ୍ୟ ସମ୍ପଦ। ଗଛ ଲଗାନ୍ତୁ, ଭବିଷ୍ୟତ ବଞ୍ଚାନ୍ତୁ। ବୃକ୍ଷରୋପଣକୁ ଗୁରୁତ୍ୱ ଦିଆଯାଇ ରାଉରକେଲା ବନଖଣ୍ଡ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ ଅର୍ଥାତ୍ 77ତମ ବନ ମହୋତ୍ସବ ସପ୍ତାହ ଅତ୍ୟନ୍ତ ଉତ୍ସାହର ସହିତ ପାଳିତ ହୋଇଯାଇଛି। ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ପରିବେଶ ସଂରକ୍ଷଣ, ବନୀକରଣ ଏବଂ ସ୍ଥାୟୀ ଜଙ୍ଗଲ ପରିଚାଳନା ପ୍ରତି ସେମାନଙ୍କର ପ୍ରତିବଦ୍ଧତା ପ୍ରତି ଗୁରୁତ୍ୱ ଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଜୈବ ବିବିଧତାକୁ ସୁରକ୍ଷା ଏବଂ ଏକ ସ୍ୱଚ୍ଛ, ସବୁଜ ଏବଂ ସୁସ୍ଥ ଭବିଷ୍ୟତ ସୃଷ୍ଟି କରିବାରେ ଜନସାଧାରଣଙ୍କ ଅଂଶଗ୍ରହଣକୁ ଉତ୍ସାହିତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଉରକେଲା ଡିଏଫ୍ଓ ରବିକାନ୍ତ ମୀନାଙ୍କ ସମେତ ପାନପୋଷ ରେଞ୍ଜ ଅଫିସର ସୁଚିସ୍ମିତା ଦାସ ଓ ଡିଭିଜନର ସମସ୍ତ ରେଞ୍ଜର, ବନ ବିଭାଗ ପଦାଧିକାରୀ, କର୍ମଚାରୀମାନେ ସାମିଲ ହୋଇଥିଲେ। ଏହି ସବୁଜ ରଥକୁ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ମୀନା ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।